ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନିଏଲ୍ ପ୍ରକାଶ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଦେଖାଇଥିଲି PF ଆକାଉଣ୍ଟର ଯଦି ପାସୱାର୍ଡ଼ ଭୁଲି ଯାଇଥିବେ ତ କେମିତି ଆପଣ ରିକଭର୍ କରିପାରିବେ। ତ ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି PF ଆକାଉଣ୍ଟର ପାସୱାର୍ଡ଼କୁ ଆପଣ କେମିତି ଚେଞ୍ଜ କରିପାରିବେ। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ, ଟାଇପ୍ କରିଦେବେ EPF। ଏମିତି ଆସିଯିବ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ। ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଏଇଠି ଦେଖିପାରୁଥିବେ ଫାଷ୍ଟ ଅପସନ୍ ସର୍ଭିସ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ସେକେଣ୍ଡ ଅପସନ୍ ଦେଖୁଛନ୍ତି ଫର୍ ଏମ୍ପ୍ଲୟି, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ତ ଆପଣ ଏ ଜାଗାରେ second option member UAN online service, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଆପଣ ଡେସ୍କଟପ୍ ସାଇଟ୍ କରିନେବେ। ତାପରେ ଏମିତି ଆସିଯିବ। ଆପଣ ଏ ଜାଗାରେ UAN number, password, captcha ଦେଇ ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କଲା ପରେ ଏମିତି ଆସିଯିବ। ଉପରେ ଦେଖନ୍ତୁ ବହୁତ ସାରା ଅପସନ୍ ଦେଇଛି। ତ ସେଥିରେ ଆପଣ ଦେଖୁଥିବେ ଆକାଉଣ୍ଟ, ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ତାପରେ ଏ ଜାଗାରେ ଦେଖନ୍ତୁ ଅପସନ୍ ଆସିଯିବ ଚେଞ୍ଜ ପାସୱାର୍ଡ଼, ତ ଚେଞ୍ଜ ପାସୱାର୍ଡ଼ରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏମିତି ଆସିଯିବ। ତ ଏ ଜାଗାରେ ଦେଇଛି old password, new password, confirm new password। ତ ଆପଣଙ୍କର ପୁରୁଣା ପାସୱାର୍ଡ଼ କ'ଣ ଆପଣ ଦେଇଦେବେ, ଯେଉଁଥିରେ ଆପଣ ଲଗ୍ଇନ୍ କରିଛନ୍ତି। ତାପରେ ଦେଖନ୍ତୁ ନ୍ୟୁ ପାସୱାର୍ଡ଼, ତ ଆପଣ କେଉଁ ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି ତ ଦେଇଦେବେ। ତାପରେ କନଫର୍ମ ନ୍ୟୁ ପାସୱାର୍ଡ଼, ତ ଆପଣ ସେଇ ନୂଆ ପାସୱାର୍ଡ଼କୁ ଆଉ ଥରେ ଦେଇଦେବେ। ପାସୱାର୍ଡ଼ ଦେଇଦେଲା ପରେ ଅପଡ଼େଟ୍ ଦେଖୁଛନ୍ତି, ଅପଡ଼େଟ୍ରେ ଆପଣ କ୍ଲିକ୍ କରିଦେବେ। ତ ଏମିତି ଆସିଯିବ, ଓକେରେ କ୍ଲିକ୍ କରିଦେବେ। ତ ମୋବାଇଲ ନମ୍ବରକୁ ଗୋଟେ ମେସେଜ୍ ଆସିଗଲା ପାସୱାର୍ଡ଼ ଚେଞ୍ଜ ହେଇଗଲା ବୋଲି। ତ ଏଇଠି ଦେଖନ୍ତୁ ପାସୱାର୍ଡ଼ ଅପଡ଼େଟ୍ ସକ୍ସେସଫୁଲି, ତ ପାସୱାର୍ଡ଼ ଚେଞ୍ଜ ହେଇଗଲା। ତ ଏମିତି ଆପଣ ପାସୱାର୍ଡ଼ ଚେଞ୍ଜ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ପାସୱାର୍ଡ଼ ଚେଞ୍ଜ କରାଗଲା। ତ ଏମିତି ଆପଣ PF ଆକାଉଣ୍ଟର ପାସୱାର୍ଡ଼ ଚେଞ୍ଜ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।